ମହିଳା ଦିବସରେ ବୃକ୍ଷରୋପଣ କଲେ ବିଧାୟକଙ୍କ ପତ୍ନୀ। ବିଶ୍ୱ ମହିଳା ଦିବସ ଉପଲକ୍ଷେ ପିପିଲି ବିଧାୟକଙ୍କ ଧର୍ମପତ୍ନୀ ଜାଗୃତି ମହାରଥୀଙ୍କ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି ପିପିଲି ବ୍ଲକ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ ଝିଙ୍କିରିମାଳଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବ୍ଲକ ବିଜେଡି ମହିଳା ସଭାନେତ୍ରୀ, ନବନିର୍ବାଚିତ ଜିଲ୍ଲା ପରିଷଦ ସଭ୍ୟା, ସମିତି ସଭ୍ୟା, ସରପଞ୍ଚ, ଏସ୍ଏଚ୍ଜି ସମ୍ପାଦିକାଙ୍କ ସହ ଅନେକ ମହିଳା ସାମିଲ ହୋଇଥିଲେ ବୃକ୍ଷରୋପଣରେ। ଏଥିରେ 50ରୁ ଉର୍ଦ୍ଧ୍ୱ ପେସ୍ତା ବାଦାମ ଗଛ ଲଗାଇଥିଲେ ବିଧାୟକଙ୍କ ପତ୍ନୀ ଜାଗୃତି। ଏହିଭଳି କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ଜାରି ରଖିବା ପାଇଁ ସଂଗଠନର ମହିଳାମାନେ ସଂକଳ୍ପ ନେଇଥିଲେ।
ଆମର ଆଜି ବିଶ୍ୱ ମହିଳା ଦିବସରେ ଆମର ଆଜି ସ୍ୱତନ୍ତ୍ର ଗୋଟେ ବ୍ୟବସ୍ଥା ରହିଥିଲା, ଯିଏକି ଆମର ମା ମାନେ ସମସ୍ତେ ମିଶିକି ଆଜି ମାନ୍ୟବର ବିଧାୟିକାଙ୍କ ଧର୍ମପତ୍ନୀ ଜାଗୃତି ମ୍ୟାଡ଼ାମ ଆମ ଗହଣରେ ଆଜି ଉପସ୍ଥିତ ଥିଲେ ଆଉ ମହିଳା ହିସାବରେ ଆଜି ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଇଥିଲା। ତେଣୁକରି ଆଜି ଗୋବିନ୍ଦପୁର ପଞ୍ଚାୟତରେ ଆମେ 50ଟା ପେସ୍ତା ବାଦାମ ଆଉ କୃଷ୍ଣଚୂଡ଼ା ଗଛ ତାକୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ରଖିଥିଲୁ। ତେଣୁକରି ଏଥିରେ ଆମର ସମସ୍ତ ମହିଳା ଆଜି ଉପକୃତ ହେଇଥିଲେ ଓ ଯୋଗ ଦେଇଥିଲେ। ଏଇଟା ଆମର ବିଶ୍ୱ ମହିଳା ଦିବସରେ ଇଏ ଗୋଟେ ଇତିହାସ ସୃଷ୍ଟି ହେଇଛି। ଆଜି ଆମର ଗୋବିନ୍ଦପୁର ପଞ୍ଚାୟତ ପିପିଲି ବ୍ଲକରେ ଏଇଟା ପ୍ରଥମ କାର୍ଯ୍ୟକ୍ରମ ଯେ ଆମ ନବନିର୍ବାଚିତ ସରପଞ୍ଚ ଏବଂ ଜିଲ୍ଲା ପରିଷଦ ନୋମିନି, ଆମର ସମସ୍ତ ଭଉଣୀମାନେ ସବୁ ପଞ୍ଚାୟତରୁ ଆସିଥିଲେ। ପିପିଲି ବ୍ଲକର ସମସ୍ତ ମହିଳାମାନେ ଏଠି ଉପସ୍ଥିତ ଥିଲେ। ତେଣୁକରି ଆମେ ଆଜି ବିଶ୍ୱ ମହିଳା ଦିବସରେ ବୃକ୍ଷରୋପଣ କରି ଏକ ମହାନ କାର୍ଯ୍ୟକ୍ରମ କରିଛୁ ବୋଲି ଆମେ ନିଜକୁ ଉତ୍ସର୍ଗ ମନେ କରୁଛୁ।
ଗୋବିନ୍ଦପୁର ପଞ୍ଚାୟତର ନୋମିନି, ନୂତନ ନିର୍ବାଚିତ ନୋମିନି, ମୋର ପ୍ରଥମେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆଜି ଏଇ ଯେଉଁ ପ୍ରୋଗ୍ରାମ ଥିଲା ବିଶ୍ୱ ମହିଳା ଦିବସ ମାର୍ଚ୍ଚ 8 ତାରିଖ, ଯେ ଆମର ଏଗୁଡ଼ିକ ପ୍ରଥମେ ଘୋଷଣା ହେଇଥିଲା, ଯେ ଘୋଷଣା କରାଯାଇଥିଲା ଏଗୁଡ଼ିକ ଗ୍ରାମୀଣ ମହିଳା ଦିବସ ରୂପେ। ଏହାକୁ ଆମେ କେତେ ଦୂର କାର୍ଯ୍ୟକାରୀ କରିଛେ, ସେଗୁଡ଼ିକ ମହିଳାମାନଙ୍କର ଆମର SHG ଗ୍ରୁପକୁ ନେଇକି ଏଗୁଡ଼ିକ ଆମର ଓଡ଼ିଶା ସାରା ବିଖ୍ୟାତ ହେଇଛି ଯେ ମାନେ ଯେକୌଣସି କାର୍ଯ୍ୟ ପୁରୁଷ ମାଧ୍ୟମରେ ସମ୍ଭବ ନ ହେଇଥିଲା, ତାହା ଆମର ମହିଳାମାନଙ୍କ ଦ୍ୱାରା ସମ୍ଭବ ହେଇଛି। ଯାହାକି ଆମର ଯେଉଁ ଥିଲା ଆମର ବେକାରୀ ଆଉ ଆମର ଯେଉଁ ଅଭାବ ଅନାଟନ ଥିଲା, ସେଗୁଡ଼ିକ ଆମେ କେତେ ମାତ୍ରାରେ ଯେ ଆଗକୁ ନେଇ ଚାଲିଛୁ। ତେଣୁକରି ଆମେ ଏଇ ଯେଉଁ ପ୍ରୋଗ୍ରାମଟି ଗୋବିନ୍ଦପୁର ପଞ୍ଚାୟତର ଆଜି ପ୍ରଥମ ମହିଳା ଦିବସରେ ଆଜି ଏଇ ବୃକ୍ଷରୋପଣ କାର୍ଯ୍ୟକାରୀଟା ଆରମ୍ଭ କରାଯାଇଛି। ଏଥିରେ ଆମର ସମସ୍ତ SHG ଗ୍ରୁପର ମହିଳାମାନେ ଯୋଗ ଦେଇଛନ୍ତି ଏବଂ ଆମର ବିଧାୟକଙ୍କ ପତ୍ନୀ ଜାଗୃତି ମ୍ୟାଡ଼ାମ ବି ଉପସ୍ଥିତ ଥିଲେ ଏବଂ ଏହାକୁ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରନ୍ତି। ଏତିକି।
ନମସ୍କାର, ମୋ ନାଁ ନିରୁପମା ମହାପାତ୍ର, ପୂବାଶାସନ ଗ୍ରାମ ପଞ୍ଚାୟତ। ମୁଁ ପିପିଲି ବ୍ଲକ ମହିଳା ସଂଘର ସେକ୍ରେଟାରୀ ଭାବେ ନିଯୁକ୍ତି ହେଇଛି। ଆଜି ଆମର ହେଲା ଇଣ୍ଟରନ୍ୟାସନାଲ୍ ମହିଳା ଦିବସ, ଯିଏକି ଆମର ରାଜ୍ୟ ସରକାର ଆମର ମହିଳାଙ୍କୁ ଅଗ୍ରାଧିକାର ସବୁଥିରେ ଦେଇଛନ୍ତି। ତେଣୁ ଆମେ ଆଜି ଗୋବିନ୍ଦପୁର ପଞ୍ଚାୟତରେ ଆମର ଜିଲ୍ଲା ପରିଷଦ ଆଉ ପ୍ରାର୍ଥିନୀ, ଯିଏ ଜିଲ୍ଲା ପରିଷଦ ହେଇଥିଲେ ନୂଆ, ଆମର ସରପଞ୍ଚ, ଆମର ନୋମିନି, ଆମର ଜିଲ୍ଲା ସ୍ତରର ପ୍ରେସିଡେଣ୍ଟ, ସେକ୍ରେଟାରୀ, ମା ମାନେ ସବୁ ପଞ୍ଚାୟତର ସମସ୍ତଙ୍କ ସହିତ ଆମର ମାନ୍ୟବର ବିଧାୟକଙ୍କର ଧର୍ମପତ୍ନୀ ଜାଗୃତି ମ୍ୟାଡ଼ାମ୍, ତାଙ୍କ ସହିତ ଆସି ଏ ପଞ୍ଚାୟତରେ ସକାଳୁ ଗଛ ବୃକ୍ଷରୋପଣ କଲୁ। ତା ସହିତ ଆମେ ଆଜି ବି ଗୋଟେ ସଂକଳ୍ପ ନେଲୁ, ଯେହେତୁ ଆମର ରାଜ୍ୟ ସରକାର ଆମର ମହିଳାମାନଙ୍କୁ ହାଣ୍ଡିଶାଳରୁ ନେଇ ପାର୍ଲାମେଣ୍ଟରେ ବସେଇଛନ୍ତି, ସେମିତି ଆଗାମୀ ଦିନରେ ଆମର ଏଇଟା ଜାରି ରହିବ। ଆମେ ମହିଳାମାନେ ଦିନକୁ ଦିନ ପ୍ରତି ପଞ୍ଚାୟତରେ ଏମିତି ଉନ୍ନତି କରି କରି ବ୍ଲକ କରି ଆମର ପାର୍ଲାମେଣ୍ଟ ପର୍ଯ୍ୟନ୍ତ ନେବୁ ବୋଲି ଆଜି ସ୍ୱୀକୃତି ନେଲୁ।
ପୁରୀ ଜିଲ୍ଲା ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, newsonodia.in।